ଉପରମୁଣ୍ଡରେ ପ୍ରବଳ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଆସିଛି। ଜଗତସିଂହପୁର କୁଜଙ୍ଗ ବ୍ଲକ ଜିଲାନାସୀ ପଞ୍ଚାୟତରେ ଆଜି ସକାଳ 5ଟାରେ ଗାଁ ମଧ୍ୟକୁ ବନ୍ୟା ପାଣି ପଶିଯିବାରୁ ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହି ପଞ୍ଚାୟତ ମହାନଦୀ ଓ ପାଇକା ମଝିରେ ଦ୍ୱୀପାଞ୍ଚଳ ହୋଇଥିବାରୁ ଚତୁଃପାର୍ଶ୍ୱରେ ଘାଇ ସୃଷ୍ଟି ହୋଇ ଗ୍ରାମାଞ୍ଚଳ ମଧ୍ୟରେ ପାଣି ପଶି ଧନ ଜୀବନ ଓ ଗାଈ ବଳଦ ଏବଂ ସମ୍ପୂର୍ଣ୍ଣ ପନିପରିବା, ଧାନ ଚାଷ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ନଷ୍ଟ ହୋଇଯାଇଛି। ସାଧାରଣ ଲୋକଙ୍କ ଜୀବନଯାପନ ଓ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ଗାଁ ସାହାରାଡିଆ, ଜିଲ୍ଲାନାସୀ, ତେନ୍ତୁଲିଆ, ଖମାର, ଜୟଶଙ୍ଖପୁର ଗାଁମାନଙ୍କରେ ବନ୍ଧ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସୁବିଧା ଦିଆଯାଇ ନାହିଁ। କେବଳ ସ୍ୱାସ୍ଥ୍ୟ ସେବା କିଞ୍ଚିତ ମାତ୍ରାରେ ଦିଆଯାଇଛି।
ବନିତା ବେହେରା, ଜିଲ୍ଲାନାସୀ ପଞ୍ଚାୟତର ଜୟଶଙ୍ଖପୁର ଗ୍ରାମର ବନିତା ବେହେରା।
ଏ ଯେଉଁ ବନ୍ୟା ଆସିଛି, ଆପଣ କ'ଣ କ'ଣ କ୍ଷତିଗ୍ରସ୍ତ ହେଇଛି କ'ଣ?
ଆମର ଏଇଠି ବଢ଼ି ଆସିକିରି ଘରେ ଘରେ ସବୁ ପାଣି ପଶି ଲୋକମାନେ ଜଳମଗ୍ନରେ ଅଛନ୍ତି। ବହୁତ ଧାନ ଜମି ସେ ସବୁ ନଷ୍ଟ ହେଇଗଲାଣି, ଫସଲ ଯାକ ସବୁ ନଷ୍ଟ ହେଇଗଲାଣି। ଆଉ ଲୋକ ବି ବହୁତ ହଇରାଣ ହେଉଛନ୍ତି। ଖାଇବା ପିଇବା, ରୋଷେଇବାସ ବି ସବୁ ବନ୍ଦ ବାନ୍ଦ ହେଇଗଲାଣି। କାଲିଠାରୁ ବି ଚୁଲି ଜଳିନି।
ପ୍ରଶାସନ ତରଫରୁ କ'ଣ କ'ଣ ଆପଣ ସାହାଯ୍ୟ?
ନାଇଁ, ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଆସିନାହିଁ ଆମର।
ସରପଞ୍ଚ କ'ଣ କହିଥିଲେ?
ଆମ ସରପଞ୍ଚ ଆସିଛନ୍ତି, ଆମର ସବୁ ଦେଖିକିରି ଯାଇଛନ୍ତି। ସରପଞ୍ଚ ଆମର ନିଶ୍ଚିନ୍ତ ଉନ୍ନତି କରିବେ।
ସରକାର କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ, ଆମେ ତ ଜଳମଗ୍ନରେ ଅଛୁ, ଆମକୁ କିଛି ସାହାଯ୍ୟ ସହଯୋଗ କରିବେ, ଆଉ ସେଇଆ ନିବେଦନ ଆମର ସରକାରକୁ।
ଆପଣ ପରିଚୟଟା ଦେବେ।
ଲକ୍ଷ୍ମୀକାନ୍ତ ବେହେରା, ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ।
କ'ଣ କହିବେ, ବର୍ତ୍ତମାନ ଯେଉଁ ବନ୍ୟା ଜଳ ଆସିଛି ଆପଣଙ୍କର ଗ୍ରାମବାସୀ?
ବନ୍ୟା ଜଳ ତ ଆସିବା ଦ୍ୱାରା ଏଇଠି 5 ଦିନ ହେଲା ଗଭର୍ଣ୍ଣମେଣ୍ଟ ଯେଉଁ ଟାଇପ୍ର ନିୟମ କରିଛି, ଡିକ୍ଲାରେସନ୍ ନ୍ୟୁଜ୍ ମାଧ୍ୟମରେ ହେଉଛି, 34 ଗେଟ୍ ଖୋଲିଲା, ଏଠି 20 ଗେଟ୍ ଆସିଲେ ଗାଁ ଭିତରେ ପାଣି ପଶେ। ଏବେ ଯେଉଁ ଦେଖାଯାଏ, ସରକାର ଇମର୍ଜେନ୍ସି ମିଟିଂ କରୁଥିଲା ବେଳେ ଜିଲ୍ଲାପାଳ ମହୋଦୟ, କିନ୍ତୁ କୁଜଙ୍ଗ ବ୍ଲକର ବିଡ଼ିଓଙ୍କର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରା ତାଙ୍କର ଭାଙ୍ଗୁନି। କାରଣ ପ୍ରଶାସନିକ ତରଫରୁ କୌଣସି ସୁବିଧା ସୁଯୋଗ ତାଙ୍କୁ ଆମମାନଙ୍କୁ ଯୋଗାଇ ଦିଆ, ଯେହେତୁ ସରକାରଙ୍କ ନିୟମ ଅନୁସାରେ 33% ରିଜର୍ଭେସନ୍ କୋଟା ରହିଛି ଲେଡ଼ିସ୍, ଏଠି ଲେଡ଼ିସ୍ ସରପଞ୍ଚ, ଯେହେତୁ ଲେଡ଼ିସ୍ ଜଣକ ଯିବା ଆସିବା ନ କରିବା ଦ୍ୱାରା ସେ ବର୍ତ୍ତମାନ କୌଣସି କଥା ଶୁଣୁନି। ବର୍ତ୍ତମାନ ବିଡ଼ିଓ ମହାଶୟ ଆଉ ଡାକ୍ତର ଟିମ୍ ସକାଳେ ଆମ ଗାଁର ଗୋଟେ ପିଲା ମେଡ଼ିକାଲ ଚାକିରି କରୁଛି, ତାକୁ ଆମେ ରିକ୍ୱେଷ୍ଟ କରିବୁ। ସେ କହିଲା, ମୁଁ ମେଡ଼ିକାଲ ଟିମ୍ କଥାଟା ବୁଝୁଛି। ଆପଣମାନେ ଆସି ଯେତେବେଳେ ପହଞ୍ଚିଲେ, ଆପଣ ଏଠି ଆସି ନ୍ୟୁଜ୍ ଓଡ଼ିଶାକୁ ଆମେ ସ୍ୱାଗତ ଜଣାଉଛୁ। ଏ ନ୍ୟୁଜ୍ କେମିତି ଆମର ପହଞ୍ଚିବ, ନହେଲେ ଆମ ଲୋକମାନଙ୍କର ଯେଉଁ ଘାଇ ହେଇଯାଇଛି, ଲୋକମାନେ ଆପଣ ତ ନିଜେ ସ୍ନାପ୍ ନେଇଛନ୍ତି। ମୁଁ ମୋ ନିଜ କଥା କହୁଛି, ଘରେ କାଲି ରାତି 3 2ଟାରୁ ପାଣି ପଶିଲାଣି, ଏପର୍ଯ୍ୟନ୍ତ ରୋଷେଇ ନାହିଁ। ଆମେ ଗଛ ମୂଳେ ଖାଉଥିଲୁ, ଆପଣ ଦେଖିଛନ୍ତି। ଫସଲ ତ ନାହିଁ ଏଠି।
ପଶୁମାନଙ୍କ ପାଇଁ କ'ଣ କ'ଣ ସୁବିଧା କରୁଛନ୍ତି?
କିଛି ନାହିଁ, କିଛି ନାହିଁ, ଏପର୍ଯ୍ୟନ୍ତ ଆସିନି। ଆର ବର୍ଷ ଗୋଟାଏ ହେଲା, ଯେଉଁ ହେଭି ରେନ୍ ଯେଉଁଟା ହେଲା, ଗୋପିଆକୁଦର ସରପଞ୍ଚ ହେଭି ରେନ୍ରେ ସିଏ ନେଲେ ଗୋଖାଦ୍ୟ, କିନ୍ତୁ ଜିଲ୍ଲାନାସୀ ପଞ୍ଚାୟତରେ ହେଭି ରେନ୍ ହେଲା, ଅଧିକ ବର୍ଷା ହେଲା, ବନ୍ୟା ହେଲା, କିନ୍ତୁ ଗୋରୁ ଦାନା ନାହିଁ କି ଖାଦ୍ୟ ଦାନା ନାହିଁ। ଇଏ
ଗଭର୍ଣ୍ଣମେଣ୍ଟ କ'ଣ କ'ଣ, ପ୍ରଶାସନ କ'ଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରୁଛୁ, ଆମ ପାଖରେ ଗୋରୁଦାନା ଆଉ ଯେଉଁ ଲୋକମାନେ ବର୍ତ୍ତମାନ ବାସଚ୍ୟୁତ ହେଇଛନ୍ତି, ସେମାନଙ୍କ ପାଇଁ ପାଲର ବ୍ୟବସ୍ଥା। ଲୋକ ବର୍ତ୍ତମାନ ବର୍ଷା ତୁଆକୁ ତୁଆ ଉଠଉଛି, ଲୋକମାନେ ଯେଉଁ ହୀନ
ଜିଲ୍ଲା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସରପଞ୍ଚ।
ଏ ଯେଉଁ ବନ୍ୟା ଜଳ ଆସୁଛି, କ'ଣ କ'ଣ କ୍ଷତିଗ୍ରସ୍ତ ହେଇଛି, କେତେଟା ଗାଁ କ୍ଷତିଗ୍ରସ୍ତ ହେଇଛି?
ଆମର ଇଏ ହେଉଛି ଗୋଟେ କ'ଣ ନା ଉପାନ୍ତ ଦୀପାନ୍ତ ମାନେ ପଞ୍ଚାୟତ ଚଳେ, ଯଦ୍ୱାରା କି ଉତ୍ତରରେ ରହିଛି ତାର ପାଇକା ଆଉ ଦକ୍ଷିଣ ହେଉଛି ମହାନଦୀ। ଇଏ ଗୋଟେ ପାଞ୍ଚଟା ଗାଁ ସମ୍ମିଶ୍ରଣ ନେଇ ଗୋଟେ ପଞ୍ଚାୟତ ଦୀପାନ୍ତ ପଞ୍ଚାୟତ ମାନେ ପଞ୍ଚାୟତ ଗଠନ କରାଯାଇଛି। ପାଞ୍ଚଟା, ଗୋଟେ ଜୟସିଂହପୁର, ଜିଲାନାସୀ, ତେନ୍ତୁଳିଆ, ବରିହାଡ଼ିଆ, ସାହାରାଡ଼ିଆ। ଯଦ୍ୱାରା କି ବର୍ତ୍ତମାନ ସକାଳ କ'ଣ 5ଟା ସମୟରେ ମାନେ ଗୋଟେ ବିରାଟ ଘାଇ, 50-100 ଫୁଟ ଲମ୍ବ ଘାଇ ହେଇ ସୃଷ୍ଟି ହେଇକରି, ଯଦ୍ୱାରା କି ଲୋକଙ୍କର ଜୟସିଂହପୁର ଗାଁର 80% ଲୋକ ପୁରା କ୍ଷୟକ୍ଷତିଗ୍ରସ୍ତ, ଘର ଦ୍ୱାର ସବୁ ଲୋକ ଛାଡ଼ିକି ଜିନିଷ ତ ବୁହା ବୋହି କରି ଉଚ୍ଚ ସ୍ଥାନ ପଳେଇଛନ୍ତି ସବୁ।
ପ୍ରଶାସନ ତରଫରୁ କ'ଣ କ'ଣ
ପ୍ରଶାସନ ସ୍ତରରୁ କ'ଣ ଅଛି, ଆମେ ବିଡ଼ିଓ ମହାଶୟଙ୍କୁ ଫୋନ୍ ବାରମ୍ବାର ସକାଳୁ କହିଲି। ମୁଁ କହିଲି, ସାର୍, ଗାଁରେ ପାଣି ପଇସା, ଲୋକ କମ୍ୟୁନିକେସନ୍ ସୁବିଧା ନାହିଁ, ଯଦ୍ୱାରା ସାହାରାଟା ବିଚ୍ଛିନ୍ନ ହେଇଛି, ଆମକୁ ଡଙ୍ଗା ହୁଲିକି ସାର୍ ନା ମୁଁ ମୋତେ କିଛି କହିପାରିବିନି, କଲେକ୍ଟର ଅର୍ଡ଼ର ଦେଲେ ମୁଁ ଯାଇ ମୁଁ କହିବି। ତେଣୁ ଏପର୍ଯ୍ୟନ୍ତ ବି ମୋତେ କିଛି ମାନେ ଫୋନ୍ କରିନାହାନ୍ତି ନା କିଛି କହିନାହାନ୍ତି ମୋତେ। ତେଣୁ ମୋ ପାରିପଦ ମୁଁ ଚେଷ୍ଟା କରି ମୋ ଇଏରୁ ମୁଁ ତ ବର୍ତ୍ତମାନ ତିନିଟା ହୁଲି, ଚାରିଟା ହୁଲି ବର୍ତ୍ତମାନ ଲୋକଙ୍କୁ ମାନେ ଯୋଗାଇ ଦିଆଯାଇଛି ସାହାଯ୍ୟ, ଲୋକ ପାର ଉତାର ହେବା ପାଇଁ।
ମୁଖ୍ୟତଃ କେଉଁ କେଉଁ ଗାଁ ସବୁ କ୍ଷତିଗ୍ରସ୍ତ ହେଇଛି?
ମୁଖ୍ୟତଃ ହେଉଛି ଜୟସୋମପୁର ଆଉ ସାହାରାଡିଆ।
ପଶୁମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା?
ପଶୁମାନଙ୍କ ପାଇଁ ମୁଁ ପ୍ରଶାସନ କାଲି ଆମର ମ୍ୟୁଚୁଆଲ ମିଟିଂ ଥିଲା, ମାନେ ସବ୍ କଲେକ୍ଟର, ବିଡ଼ିଓ, ସବୁ ସରପଞ୍ଚ, ଯେତକ ମାନେ ଇଏ ବନ୍ୟା ପ୍ଲାବିତ ଅଞ୍ଚଳ ସରପଞ୍ଚ ହେଇଥିଲା। ମୁଁ ସେ ଡିମାଣ୍ଡ କରିଥିଲି ବିଡ଼ିଓ ସାର୍ଙ୍କ ପାଖରେ ଯେ ମୋର ହେଉଛି ଗୋଟେ ମାନେ କ'ଣ ନା ଉପାନ୍ତ ଦୀପାନ୍ତ ମାନେ ପଞ୍ଚାୟତ, ଯଦ୍ୱାରା ଗାଈ ଗୋରୁ ଖାଇବା ପାଇଁ ସେଠି କୌଣସି ପ୍ରକାର ସୁବିଧା ନାହିଁ। ଚାଷ ଜମି ଟୋଟାଲ ସମ୍ପୂର୍ଣ୍ଣ ଜଳମଗ୍ନ। ତେଣୁ ପ୍ରଥମ ହେଉଛି ଗୋରୁଙ୍କର ଗୋରା ଖାଦ୍ୟ, ଦ୍ୱିତୀୟ ମଣିଷ ପାଇଁ ଶୁଖିଲା ଯେ ଖାଦ୍ୟ ଦେଲେ ଲୋକମାନେ ଉପକୃତ ହେବେ। ଆଉ ଲୋକମାନେ ସବୁ ମାନେ କ'ଣ କରୁଛନ୍ତି ନା ଯାଇ ଘର ଦ୍ୱାର ଛାଡ଼ି ଛାତ ଉପରେ ପାଲ ଖଣ୍ଡ ନିହାତି ଦରକାର।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।